ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟରକୁ ଢେଙ୍କାନାଳ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। 50 ଶଯ୍ୟା ବିଶିଷ୍ଟ ଏହି ଉପଖଣ୍ଡ ସ୍ତରୀୟ କେୟାର ସେଣ୍ଟରରେ ସମସ୍ତ ଡାକ୍ତର, ନର୍ସ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ହୋଇସାରିଛି। ଏଥିପାଇଁ ଦୁଇ ଜଣ ଆୟୁଷ ଡାକ୍ତର, ଡକ୍ଟର ଦମୟନ୍ତୀ ସେଠୀ ଏବଂ ଡକ୍ଟର ଅନିମା ନାୟକ ଏବଂ 20 ଜଣ ନର୍ସଙ୍କୁ ନିଯୁକ୍ତି ଦିଆଯାଇଛି। ଜିଲ୍ଲାପାଳଙ୍କ ସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଷମା ରାଣୀ ମିଶ୍ର, ବିଡିଓ ହେମନ୍ତ କୁମାର ମହନ୍ତ, ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ର, ତହସିଲଦାର ଅଜୟ କୁମାର ସିଂ ଓ ବିପିଓ ସୋନାଲି ପ୍ରିୟଦର୍ଶିନୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।